ମୁଁ ଜାଣିନି।
ଆପଣ କଣ
ନାଇଁ, ମୁଁ ଦେଖିନି।
ଅନୁପସ୍ଥିତ ରହିଲେ ନା?
ନାଇଁ, ମୁଁ ଜାଣିନଥିଲି।
ଆପଣଙ୍କୁ ଡକା ହେଇନି?
ନାଇଁ, ମତେ କିଏ ଟେଲିଫୋନ କରିନାହାନ୍ତି, ମୁଁ ଜାଣିନି।
ବିଧାୟକ ଦଳ ନେତା ଆପଣଙ୍କର, ସେ ଆପଣଙ୍କୁ ଯୋଗାଯୋଗ କରିନାହାନ୍ତି?
ମୁଁ କାଲି ଶୋଇପଡ଼ିଥିଲି, ସେ ଆସିଥିଲେ ଶୁଣୁଥିଲି, ଶୋଇପଡ଼ିଥିଲି। କିନ୍ତୁ ଏ ବିଧାୟକ ଦଳର ମିଟିଂ ଥିଲା ବୋଲି ମତେ କହିନାହାନ୍ତି, ମୁଁ ଜାଣିନି। ହଁ, ଅନୁପସ୍ଥିତ ଥିଲା। ଆଉ ସବୁ ପ୍ରେଜେଣ୍ଟ ଥିଲେ କି?
ତିନି ଜଣ ବିଧାୟକ ନଥିଲେ। ଦି ଜଣ। ରମେଶ ଜେନା ଟିକେ ଡେରିରେ ଆସିଲେ, ବିଳମ୍ବରେ ଆସିଲେ, କିନ୍ତୁ ଆପଣ ଆସିଲେ।
ହଁ, ହେଇଥିବ, କଣ ହେଇଥିବ।
କଂଗ୍ରେସ ଆପଣଙ୍କ ସ୍ୱର କିନ୍ତୁ ରହିବ ବିଧାନସଭାରେ।
କଂଗ୍ରେସରେ ବିଧାନସଭାରେ ସ୍ୱର ଆପଣ ଇଏ ହବ ତ, ଶାଣିତ ହବ ତ?
ନିଶ୍ଚିତ ଭାବରେ।
ଇଏ ତାରା ବାହିନୀପତିଙ୍କର ଯାହା ପ୍ରତିକ୍ରିୟା, ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଉଥିଲେ, ଆପଣ ଶୁଣୁଥିଲେ। ଏବଂ ଇଏ ଗୋଟେ ବଡ଼ ନିଶ୍ଚିତ ଭାବରେ ପ୍ରଶ୍ନ ଯେ କଂଗ୍ରେସରେ ବାସ୍ତବରେ ଚାଲିଛି କ'ଣ, କାହିଁକିନା କାଲି ସର୍ବଦଳୀୟ ବୈଠକ ବସିଥିଲା, ଯେଉଁଠି ସର୍ବଦଳୀୟ ବୈଠକକୁ ଆସିବା ପାଇଁ ମଧ୍ୟ ସବୁ ଦଳକୁ ନିବେଦନ କରାଯାଇଥିଲା, କିନ୍ତୁ କଂଗ୍ରେସର କେହି ସଦସ୍ୟ ଯାଇନଥିଲେ, କୌଣସି ବିଧାୟକ ଏ ବୈଠକରେ ଉପସ୍ଥିତ ନଥିଲେ। ଏବଂ ଅନ୍ୟପଟରେ ତାରା ବାହିନୀପତିଙ୍କର ପ୍ରତିକ୍ରିୟା କି ସେ ବାବଦରେ ଜାଣିନାହାନ୍ତି, ସର୍ବଦଳୀୟ ବୈଠକ ବାବଦରେ ତାଙ୍କୁ କେହି କହିନାହାନ୍ତି, ଏଭଳି ଭାବରେ କିଛି ପ୍ରତିକ୍ରିୟା ରଖିଛନ୍ତି ତାରା। ଆଉ କିଛି ସମୟ ପରେ ଯେହେତୁ ଆଜି ଅଧିବେଶନ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଏବଂ ଆଜି ରାଜ୍ୟପାଳଙ୍କର ଅଭିଭାଷଣ ରହିଛି, ସେ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଲେଣି ଜଗଦୀଶ ଦାସ, ରିପୋର୍ଟର। ଜଗଦୀଶ, ଜାଣିବା ପାଇଁ ଚାହିଁବି ଯେ ଆଉ କିଛି ସମୟ ଭିତରେ ହିଁ କାର୍ଯ୍ୟକାଳ ଆରମ୍ଭ ହେବ, କାର୍ଯ୍ୟ ଆରମ୍ଭ ହେବ ବିଧାନସଭାର ଏବଂ ଇଏ ମୋହନ ସରକାର ପ୍ରଥମ ବଜେଟ୍ ଅଧିବେଶନ ରହିବ। ଅନ୍ୟପଟେ ଜାଣିବାକୁ ଚାହିଁବି ଯେ ବିଧାନସଭାର ଚିତ୍ର ଆପଣ କେମିତି ଦେଖୁଛନ୍ତି, କେଉଁ କେଉଁ ନେତାମାନେ ବର୍ତ୍ତମାନ ଆସିଲେଣି ଏବଂ ଯେଉଁ ପ୍ରତିକ୍ରିୟା ତାରା ବାହିନୀପତି ଦେଲେ, ଇଏ ବଡ଼ ଆଶ୍ଚର୍ଯ୍ୟ ଯେ କଂଗ୍ରେସର ଜଣେ ବରିଷ୍ଠ ବିଧାୟକ, ତାଙ୍କର ଉତ୍ତର ଥିଲା କି କାଲିର ବୈଠକ ବାବଦରେ ତାଙ୍କ ପାଖରେ କୌଣସି ଖବର ନାହିଁ।
ବିଲକୁଲ ଆଶ୍ଚର୍ଯ୍ୟ ଲାଗୁଛି ଯେ କଂଗ୍ରେସରେ କ'ଣ ଚାଲିଛି, କାରଣ କଂଗ୍ରେସର ଯେତେବେଳେ ଦୁଇ ଜଣ ବିଧାୟକ ଅନୁପସ୍ଥିତ ରହିଲେ, ତାପରେ ବିଳମ୍ବରେ ଆସିଲେ ରମେଶ ମାଝୀ ସାନଖେମୁଣ୍ଡି ବିଧାୟକ, ଏବେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ତାରା ବାହିନୀପତି, ଯିଏକି ଅନୁପସ୍ଥିତ ଥିଲେ ଏବଂ ସେ କହିବା କଥା ଯେ ସେ ଏ ବାବଦରେ ଅବଗତ ନଥିଲେ, ଅର୍ଥାତ୍ ତାଙ୍କୁ କୁହାଯାଇନି ବା ତାଙ୍କ ପାଖରେ କୌଣସି ସୂଚନା ନାହିଁ ଯେ ଆଜି କଂଗ୍ରେସର ବିଧାୟକ ଦଳ ବୈଠକ ବସୁଛି। ତ ଇଏ ଗୋଟେ ହାସ୍ୟାସ୍ପଦ କଥା ମଧ୍ୟ ଲାଗୁଛି ଯେ ପାଞ୍ଚ ପାଞ୍ଚ ଥର ବିଧାୟକ ତାରା ବାହିନୀପତି, ଦଳର ବରିଷ୍ଠ ନେତା, ବରିଷ୍ଠ ବିଧାୟକ, ସେ ଯେତେବେଳେ କହୁଛନ୍ତି ଯେ ସେ ବାବଦରେ ସେ ଅବଗତ ନାହାନ୍ତି ଯେ ଆଜି କଂଗ୍ରେସ ବିଧାୟକ ଦଳ ବୈଠକ ବସୁଛି, ତ କୋଉଠି ନା କୋଉଠି ଇଏ ଗୋଟେ ସ୍ପଷ୍ଟତା ଆସୁଛି ଯେ ଦଳ ଭିତରେ ଅସନ୍ତୋଷ ଲାଗି ରହିଛି, ଅସନ୍ତୋଷର ମଞ୍ଜି ଧୀରେ ଧୀରେ ବଢିବାକୁ ଲାଗୁଛି ଏବଂ ଏହା ବିଶାଳ ଦ୍ରୁମରେ ଯେ ପରିଣତ ନ ହବ ସେ କଥାକୁ ଏଡ଼ାଯାଇ ନପାରେ। ଅପରପକ୍ଷରେ ଯଦି କୁହାଯାଇପାରିବ ତାହେଲେ କଂଗ୍ରେସର ଯୋଉ କଳି, ସେ କଳି ଏବେ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି। ଅନ୍ୟପଟେ ଯଦି ଦେଖିବା ତାହେଲେ ଆଉ କିଛି ସମୟ ପରେ ରାଜ୍ୟପାଳ ଆସି ପହଞ୍ଚିବେ, ରାଜ୍ୟପାଳ ମଧ୍ୟ ଅଭିଭାଷଣ ରଖିବେ, ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ ଏବଂ ସେଇଭଳି ଭାବରେ ପ୍ରଥମ ଥର ପାଇଁ ବିଜେଡି ମଧ୍ୟ ସେଭଳି ପ୍ରଥମ ଥର ପାଇଁ ମଧ୍ୟ ବିଜେଡି ବସୁଛି ଶାସକରୁ ବିରୋଧୀ ଦଳରେ। ଅରୁଣ ସାହୁ ଆମ ସହିତ ଅଛନ୍ତି। ଆଜ୍ଞା, ଇଏ ଗୋଟେ ନିଆରା ଅନୁଭୂତି ଆପଣଙ୍କ ପାଇଁ ଯେ ଆପଣ ସରକାରରୁ ଏବେ ବିରୋଧରେ ବସିବେ, କଣ ଆକ୍ରମଣର ତରିକା ରହିବ?
ଆମେ ସେତେବେଳେ ମଧ୍ୟ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ଥିଲୁ, କାହିଁକିନା କେନ୍ଦ୍ରରେ ଆମ ସରକାର ନଥିଲା। ଆମେ ଯେତେବେଳେ ଆଲୋଚନା ବି କରୁଥିଲୁ, ସେତେବେଳେ ମଧ୍ୟ ଆମେ ବିରୋଧୀ ଦଳକୁ ଜବାବ ଦଉଥିଲୁ, ପ୍ରତି ଜବାବ ଦଉଥିଲୁ। ଏବେ ଆମେ ଜବାବ ମାଗିବୁ, ସେ ପ୍ରତି ଜବାବ ଦେବେ। ଅନେକ ସମୟରେ ସେମାନେ ବି ଜବାବ ମାଗିବେ, ଆମ ପ୍ରତି ମଧ୍ୟ ଉତ୍ତର ଯିବ, କିନ୍ତୁ ଚାଲିବ। କେବଳ ସିଟର ପରିବର୍ତ୍ତନ ହେଇଛି, କିନ୍ତୁ ସମସ୍ତେ ବିଧାୟକ। ଶୁଣନ୍ତୁ, ଲୋକଙ୍କ ପାଇଁ କାମ କରିବା ହେଉଛି ମୁଖ୍ୟ କର୍ତ୍ତବ୍ୟ ଏବଂ ସେଟା ପରମ କର୍ତ୍ତବ୍ୟ। ସେମାନେ ସରକାରରେ ଅଛନ୍ତି, ସେମାନେ କାମ କରିବେ। ଆମର କାମ ହେଲା ଯେ ଲୋକମାନଙ୍କର କାମ କେମିତି ହବ ଏବଂ ତାକୁ ତ୍ୱରାନ୍ୱିତ କରାଯିବ। ଯଦି କୋଉଠି ତ୍ରୁଟି ବିଚ୍ୟୁତି ରହିବ, ତାକୁ ଶାଣିତ ଭାବରେ ଉଠେଇବୁ।
ନିହାତି ଭାବରେ ଆମେ ନୟାଗଡ଼ ବିଧାୟକ ସହିତ ଆଲୋଚନା କରୁଥିଲେ ଏବଂ ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ଆମେ ବିରୋଧୀ ସିଟ୍ରେ ଅଛୁ, କିନ୍ତୁ ଲୋକଙ୍କ ଲୋକାଭିମୁଖୀ କାମରେ ଯେଭଳି ଭାବେ କୌଣସି ବାଧା ନ ଉପୁଜେ ସେଥିପାଇଁ ଆମେ ତାଙ୍କୁ ଚେକ୍ ଦେବୁ ଏବଂ ଏଇଥିପାଇଁ ମଧ୍ୟ ଛାୟା କ୍ୟାବିନେଟ୍ ମଧ୍ୟ ଗଠନ କରିଛନ୍ତି ସୁପ୍ରିମୋ ନବୀନ। ତେବେ ଦେଖିବାର କଥା ହେଉଛି ଯେ ଚଳିତ
ଛାୟା କ୍ୟାବିନେଟର ଗୁରୁତ୍ୱ କିଭଳି ଭାବରେ ରହିବ ଏବଂ ତା ସହିତ ବିଜେଡି କିଭଳି ଭାବରେ ଏଥର ଏକ ଶାଣିତ ସ୍ୱର ଉପସ୍ଥାପନ କରୁଛି, କେଉଁ କେଉଁ ପ୍ରସଙ୍ଗ, କେଉଁ କେଉଁ ମୁଦ୍ଦା ଉଠାଉଛି ଗୃହରେ, ତା ଉପରେ ହିଁ ନଜର ରହିବ। ଶକ୍ତିଶାଳୀ ଯେହେତୁ ବିରୋଧୀ ରହିଛି।